ବୁଡ଼ାବାହାଲରେ ସମିତି ସଭ୍ୟକେ ଆକ୍ରମଣ ଘଟଣା ନେ ଆଜି ତାତିଥିଲା ଆଦିବାସୀ କଲ୍ୟାଣ ସଂଘ। ତା ସାଙ୍ଗେ ସୂଚନା ଅଧିକାର କର୍ମୀମାନେ ଅଛନ୍, ସେମାନେ ଆନ୍ଦୋଳନ କରିଥିଲେ, ଥାନା ଘେରାଉ କରିଥିଲେ। ଯେନ୍ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଛନ୍ ସେଟାକେ ନେଇକରି ସେମାନେ ଥାନା ଘେରାଉ କରିଥିଲେ। ଗୋଟେ ଦାବି ଥିଲା ଯେନ୍ଥିରେ କି ସେମାନେ ଯେ ମୁଖ୍ୟ ଅଭିଯୁକ୍ତ ରହିছে, ଯେ ମାଡ଼ ମାରିଥିଲା, ଯେ ଆକ୍ରମଣ କରିଥିଲା, ତାକେ ଗିରଫ କରାଯାଉ ବୋଲିକିରି। ଏନ୍ତା ଘଟଣା ଗତ 6 ତାରିଖରେ ଘଟିଥିଲା, ଯେନ୍ଟାକି ସମିତି ସଭ୍ୟ ମଦନ ନାଗ ସଇତଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ 25 ଦିନ ବିତିଗଲେ ହେଲେ ବି ସେ ପୋଲିସ କୌଣସି ଆକ୍ସନ ନେଇନିଥାଇ, ଯେନ୍ଥିର୍ ଲାଗି ବୋଲିକିରି ଆଗରୁ ଆଦିବାସୀ ବ୍ଲକ କଲ୍ୟାଣ ସଂଘ, ଦଲିତ ସଂଘ ଯେନ୍ମାନେ ରହିଛନ୍, ସେମାନେ ଯାଇକିରି ଲିଖିତ ଅଭିଯୋଗ କରିଥିଲେ ଆଉ ଥାନା ଘେରାଉ କରୁଁ ବୋଲିକିରି ଚେତାବନୀ ବି ଦେଇଥିଲେ। ତ ଯେତେବେଳେ ପୁଲିସ ଇତାକେ ନେଇକିରି କୌଣସି କାମ ନାଇଁ କଲା, ଯେନ୍ ମୁଖ୍ୟ ଅଭିଯୁକ୍ତ ଯାହାକେ କୁହାଯାଉଛି ତାକେ ଆରେଷ୍ଟ ନାଇଁ କଲା ବୋଲିକିରି ଆଜି ସେମାନେ ଅସ୍ତ୍ରଶସ୍ତ୍ର ଧରିକିରି ଶୋଭାଯାତ୍ରା କରିକିରି ଯାଇଥିଲେ ଥାନାକେ। ଥାନାରେ ଦୀର୍ଘ ଘଣ୍ଟା ଧରିକି ସେମାନେ ଆନ୍ଦୋଳନ କରିଥିଲେ, ଦାବି କରିଥିଲେ। ଏ ନେଇକିରି ଲିଖିତ ଅଭିଯୋଗ କରାଯାଇଛେ ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ଥାନା ଅଧିକାରୀ ଅଛନ୍ ଯେ ଅଭିଯୁକ୍ତ ରହିଛେ ତାକେ ନେଇକିରି ଆରେଷ୍ଟ କରାଯିବା, ତାକେ ଗିରଫ କରାଯିବା। ତାରପରେ ଯାଇକିରି ସେମାନେ ଧାରଣାରୁ ଉଠିଛନ୍। ଆଉ ଯେ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛେ ତାଙ୍କୁ ଏତେବେଳେ ତକ ବି ଗିରଫ ନାଇଁ କରବା ତାହେଲେ ଯାର ଲାଗି ବୋଲିକିରି ସେମାନେ ଆଜି ଅସ୍ତ୍ରଶସ୍ତ୍ର ଧରିକି ରାଜରାସ୍ତାକେ ଉତରିଥିଲେ।